ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ? ସୁନନ୍ଦା ବେହେରା। ଆପଣ ଏଇ ଅଙ୍ଗନବାଡ଼ି କର୍ମୀ ମାନଙ୍କର କ'ଣ ଅଛନ୍ତି? ସଭାପତି ଅଛନ୍ତି। ଆଚ୍ଛା, ଆପଣମାନେ ଯେଉଁ ସବୁ ଅଫିସ ଆଗରେ ଧାରଣା ଦେଇଛନ୍ତି, ଏଇଟା କେଉଁଥିପାଇଁ?
ଆମର ସରକାରୀ ମାନ୍ୟତା ଦେବା ପାଇଁ, ଆଉ ଆମର 18,000 ଦରମା ବଢ଼ାଇବା ପାଇଁ, ଆଉ SNP ପଇସା ଦର ବୃଦ୍ଧି ପାଇଁ, ଆଉ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କରିବା ପାଇଁ।
ଆପଣଙ୍କର ଏମିତି କେତେ ଦଫା ଦାବି ଅଛି?
8 ଦଫା।
8 ଦଫା ଦାବି ଅଛି। ଆଚ୍ଛା, ଆପଣମାନେ ଯେଉଁ ବସିଲେଣି, କେତେ ଦିନ ହେଲା ପ୍ରାୟ ବସିଲେଣି ଧାରଣାରେ?
12 ଦିନ ହେଇଗଲାଣି।
12 ଦିନ ହେଲାଣି। ସରକାର କିଛି ଆଲୋଚନା ଚକ୍ରକୁ ନେଲେଣି କି?
ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଚକ୍ର ମାନେ ନେଇନାହାନ୍ତି। ଆମକୁ ବିଧାନସଭାରେ 21 ତାରିଖରେ ଥିଲା, ସେଇଦିନ ଆମକୁ କହିଥିଲେ ସଚିବ ଆମକୁ 2 ମାସ ଟାଇମ୍ ଦେବି। ଏମିତି ପୂର୍ବରୁ ଆମର ବି 45 ଦିନ ବସିକି ମଧ୍ୟ କୌଣସି ନିଷ୍ପତ୍ତି ନେଇଥିଲେ, 2000 ଟଙ୍କା ବଢ଼େଇଥିଲେ। ତେଣୁକରି ଆମେ ବର୍ତ୍ତମାନ ଆଉ ଆମେ ଉଠିବୁ ନାହିଁ ବୋଲି ଆମେ ବର୍ତ୍ତମାନ ସୁଦ୍ଧା ବସିଛୁ।
ଆଜି ସୁଦ୍ଧା ଆପଣମାନଙ୍କର ଦରମା ହାର କେତେ ପ୍ରାୟ ଦିଅନ୍ତି ସରକାର?
ବର୍ତ୍ତମାନ ଆମକୁ 7500 ଦେଉଛନ୍ତି, ଯାହାକି ଆମର ଗୋଟେ କୁଲି ମଜୁରୀ ସହିତ ମଧ୍ୟ ଆମର ସହିତ ସମାନ ହେଇପାରୁନି।
ଆଚ୍ଛା, ଆପଣମାନେ ଯେଉଁ ମା ମାନେ ବସୁଛନ୍ତି ଆଉ ଅଲଗା କ'ଣ ତାଙ୍କୁ କହିବେ?
ସହାୟିକା।
ସହାୟିକା। ଆଉ ସେମାନଙ୍କର କ'ଣ, ସେମାନେ ବି କାହିଁକି ଆପଣମାନଙ୍କ ସହିତ ସହଭାଗିତାରେ ବସିଛନ୍ତି?
ତାଙ୍କର ମଧ୍ୟ କିଛିଟା ବଢ଼ାଇବା ପାଇଁ ଆମେ ନିଷ୍ପତ୍ତି ରଖିଛୁ। ଆମର ଯେହେତୁ ଯେତେବେଳେ 18,000 ଦାବି ରହିଛୁ, ତାଙ୍କର 9,000 ଦରମା ବଢ଼ାଇବା ପାଇଁ ସେମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ତେଣୁକରି ଆମେ ଆମ ସହିତ ସେମାନେ ମଧ୍ୟ ସାମିଲ ହେଇଛନ୍ତି।
ଯଦି ସରକାର କିଛି ଉପରେ ପଦକ୍ଷେପ ନେବେ ନାହିଁ, ତ ଆପଣମାନେ ଧାରଣାରୁ ହଟିବେ ନା ସେମିତି ବସିକି ଥିବେ?
ଆମେ ଧାରଣାରୁ ହଟିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଆମର ନ୍ୟାଯ୍ୟ ଦାବି ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ।
ହୁଁ।